ବର୍ତ୍ତମାନ ଆମେ ଛଡ଼ଉଛୁ ମଟର ଛୁଇଁ। ଆପଣମାନେ ତ କେବେ ଆଗରୁ ଛଡ଼େଇ ନଥିବେ। ଯଦି ଏହାର ଛଡ଼ା ଶିଖିବାକୁ ଚାହୁଁଛନ୍ତି, କେମିତି ଇଏ ଛଡ଼ାଯାଏ, ତାହେଲେ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ବହୁତ ଡେରି ହେଇଗଲା ନୂଆ ଭିଡ଼ିଓ ଆଣିବା ପାଇଁ। ଦେହ ଖରାପ ଥିଲା ମୋର, ସେଥିପାଇଁ କିଛି ଭିଡ଼ିଓ ନେଇକି ଆସିପାରିନଥିଲି ଆପଣମାନଙ୍କ ପାଖକୁ। ଆଜିର ଭିଡ଼ିଓ ପୁରା ଦମଦାର ହେବାର ରହିଛି, କାହିଁକିନା ଆଜି ଆମର ଫିଷ୍ଟ ଗୋଟେ ହେଉଛି, ଆଜି ଭେଜ୍ ବିରିୟାନୀ ଫିଷ୍ଟ। ଆଉ ଏଇନା ବର୍ତ୍ତମାନ ସମସ୍ତେ ରେଡ଼ି ହେଇଗଲେଣି। ଆମର ସବୁ ଚୁଲି ଜଳା ଜଳି ପୁରା ଆରମ୍ଭ ହେଇଗଲାଣି। ସମସ୍ତେ ଏପଟେ ପୁରା ରେଡ଼ି। ବ୍ୟାକ୍ କ୍ୟାମେରା ବୁଲେଇ ଦେଉଛି। ଏଠି ଆମର ଡାଡୁଲ ଠିଆ ହେଇଛି। ଆମର ଏଠି ସବୁ ଏତେ ବଡ଼ ଗୋଟେ ଟପ୍ ବଡ଼ କି ଆକାରରେ ବସିଛି, ଦେଖନ୍ତୁ। ଆଜି ଏଇଟା ବିରିୟାନୀ ହେବ ଆଉ ବଡ଼ ଭାଇଙ୍କର ସ୍ପନ୍ସର ଆଜି ଏଇଟା। ଭାଇ ଆଜି, ଭାଇ ବି ଆଜି ରୋଷେଇ କରିବେ। ଭାଇ, ରୋଷେଇ ଟପ୍ ହବ ନା ନାଇଁ?
ନାଇଁ ଭାଇ, ମୋ ଆମେ ଭାଇ ରୋଷେଇଆ ନୁହଁ, ଏମିତି ଖାଲି ଗୋଳେଇ ଘାଣ୍ଟି ଦେବା କଥା।
ଆଚ୍ଛା, ତ ଆଜି ରୋଷେଇ ହବ ଭେଜ୍ ବିରିୟାନୀ। ଏଥର ବର୍ତ୍ତମାନ ଚୁଲି ନିଆଁ ଲାଗି ସାରିଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ଏଇନା ବର୍ତ୍ତମାନ ସବୁ ଭେଜିଟେବୁଲ୍ସ ଯେଉଁ ଆମର ରହୁଛି, ଏଇନା ସବୁ କଢ଼ା ହେଉଛି ପଦାକୁ।
ଆଇଟମ୍ ସବୁ କ'ଣ କ'ଣ?
ସବୁ କଟାକଟି ଏଇନା ସବୁ ହବ। ଶଙ୍କର ବାବୁ ତାଙ୍କର ଏଠି ଆମର ବସିକି ଫର୍ଚୁନ୍ ଅଏଲ୍ ତାଙ୍କର କଲେକ୍ସନ୍ କରୁଛନ୍ତି, କେଇଟା ଆଣିଛନ୍ତି କାଉଣ୍ଟ କରୁଛନ୍ତି। ଆଉ ସେପଟେ ବବୁଆ ତାଙ୍କର ଚାଟିଂ କରୁଛନ୍ତି ତାଙ୍କର।
ଏଇଟା ତ ତମ ଆଡେ ମିଳୁନଥିବ, ଦେଖିନଥିବ।
ଆଉ ଏଇଟା ତ, ଏଇଟା କଣ କନ୍ଦମୂଳ ନା କଣ ଏଇଟା?
ଏଇଟା ଦେଖିନଥିବ।
ଏଇଟା ବିଟ୍। ଆମେ ଆମ ଆଡ଼େ ମିଳେ ନା, ଆମେ ଜାଣିପାରୁନୁ। ତ ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚିଗଲେ ଅରୁଣ ଭାଇ।
ରୋମ ରୋମ ଭାଇଓ।
ଅରୁଣ ଭାଇ ତାଙ୍କର ଏଇନା ତାଙ୍କର ନେଇକି ଆଇଲେ ପାଲ ଫାଲ ନେଇକି ଆଇଲେ ନା ପକେଇକି ଟିକେ ବସା ବସି କରିବା ପାଇଁ। ଅରୁଣ ଭାଇ, ଶୀତ କେମିତି ହେଉଛି ଆଜି?
ଶୀତ ଏଠି କମ ଅଛି।
ଆଜି କମ୍ ଲାଗୁଛି ନା? ଏଠି 2 ଦିନ ହେଲା ଟିକେ କମିଗଲାଣି ବର୍ଷା ସକାଶେ।
ହାଫ୍ ପ୍ୟାଣ୍ଟ ପିନ୍ଧି ମୁଁ ବୁଲିବା କଥା ନା।
ହାଫ୍ ପ୍ୟାଣ୍ଟ ପିନ୍ଧି ଟୋକା ଆମର ବୁଲୁଛନ୍ତି, ନହେଲେ ସେ ତାଙ୍କର ସବୁବେଳେ ଫୁଲ୍ ପ୍ୟାଣ୍ଟ। ସେ ଶୀତୁ ତାର ପୁରା ବସିଗଲା। ଶୀତୁ, ପରିବା ରେଟ୍ କେତେ ଅଛି ମୂଳା କିଲୋ?
ଶୀତ ଦିନେ ମୂଳା ଖାଇବାର ମଜା ଟିକେ ଅଲଗା।
ପରିବା କିଲୋ କେତେ? ମୂଳା କିଲୋ କେତେ?
ମୂଳା ବିଡ଼ା ମାତ୍ର 10 ଟଙ୍କା।
ମୂଳା କିଲୋ ବିଡ଼ା 10 ଟଙ୍କା, ସରି। ଆଉ ଇଏ ଆମର ରହିଲା କୋବି ଗୋଟାକ?
କୋବି ଗୋଟା 30।
କୋବି 30, କୋବି 30।
ମୂଳା 50।
ବର୍ତ୍ତମାନ ଏଇନା ପରିବା କଟା ହେଉଛି କି ଏଠି ପରିବା ବିକା ହେଉଛି, ସେଟା କିଛି ଜଣା ପଡୁନାହିଁ। ତ ବର୍ତ୍ତମାନ ଆସନ୍ତୁ ଏଠି ପରିବା ଛଡ଼ାଛଡ଼ି କରିବା। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମର କାହ୍ନୁଆ ବାବୁ ଚିକେନ ରୋଷେଇ କରୁଥିଲେ। ଏଥର ସେ ରୋଷେଇଆଳ ହେଇଛନ୍ତି। ଏଥର ଖାଲି ଚୁଲି ଜଳା ଚଲେଇଛନ୍ତି, କାହିଁକିନା ଏଥର ଆଜିର ରୋଷେଇ ଟୋଟାଲ ଦାୟିତ୍ୱ ଅଲଗା। ବର୍ତ୍ତମାନ ଆମର ସମସ୍ତ ପରିବା ସବୁ ଏଇନା ବାହାରିଗଲାଣି। ଭେରାଇଟି ଭେରାଇଟି ସବୁ ଆଇଟମ୍। ଏଥିରେ ପିଆଜ ରସୁଣ, ପିଆଜ ରସୁଣ, କୋବି, ଆଳୁ, ବିଟ୍, ସେ ତାର ତାର କତା ଧରିକି ରହିଛି, ଗାଜର, କ୍ୟାପ୍ସିକମ୍। ଇଏ ଆମର ସୋୟାବିନ୍ ବୋଧେ ନାଇଁ? ସୋୟାବିନ୍।
ବାସ୍ନା ଇଏ ହେଇଛି।
ମଟର ଫଟର ସବୁ ଇଏ।
ସେଇଟା କଣ ହେଇଛି ପାଉଛ?
ଅରୁଣ, କିଛି କହୁଛ?
ନା ନାଇଁ, ଏଥର ପୁରା ଯୋଉ ବିରିୟାନୀଟା ହଉଛି ଭେଜ ବିରିୟାନୀ, ପୁରା ସବୁ ରେସିପି ପଳେଇ ହଁ।
ସବୁ ରେଡି ନା? ତାର ସେ ସବୁ ଗୋଟା ମସଲା, ଏ ସବୁ ଖାଡ଼ା ମସଲା ସବୁ ପଳେଇଛି, ଘିଅ ଫିଅ।
ସବୁ ମାନେ ଏମିତି କହୁଛି, ଗୋଟେ ଜିନିଷ କମେଣ୍ଟ କରି କହିବେ କୋଉ ଜିନିଷ ବାକି ଅଛି।
ସେଦିନ ଯୋଉ ଆମେ କରିଥିଲେ ବିରିୟାନୀଟା, ଖାଲି ତା ଦେହରେ ଖାଲି ସ୍ମେଲଟା ଖାଲି ଟିକେ ମିସିଂ ଥିଲା।
ଇଏ ତାଠାରୁ ଇଏ ବେଟର ଅଛି।
ବେଟର ହବ ଆଜି ଜଣେ ଆଜି ଟିକେ ଆମେ ଶିଖି
ସବୁ ଜିନିଷ ହାଟରୁ ଯୋଉ ସବୁ ପରିବା ଗୋଟି ଗୋଟି ଅଚ୍ୟୁତ ଦୋକାନରୁ ସବୁ ଗୋଟି ଗୋଟି ସଉଦା ହେଇଛି ସବୁ।
ଆଚ୍ଛା, ଏସବୁ ଆମର ଗିରିଜା ଭେରାଇଟି ଷ୍ଟୋର, ସେଠୁ ସବୁ ଆସେ ଆଇଛି ନାଇଁ?
200 ଟଙ୍କା।
ସେଦିନ ବି ଆମର ଖାଇବା ଭଲ ହେଇଥିଲା।
ସେଦିନ କ'ଣ କେମିତି ହେଇଥିଲା? ଭଲ ହେଇଥିଲା ଟି?
ଚିକେନ ବିରିୟାନୀ ଭଲ ହେଇନଥିଲା?
ହଁ, ସେଦିନ ଚିକେନ ବିରିୟାନୀଟା ଭଲ ହେଇଥିଲା, ଖାଲି ତା ଦେହରେ
ଯେହେତୁ ମୋ ନାଁ ଯାହା ତାଙ୍କ ନାଁ ସେଇଆ, ସେଥିପାଇଁ ତାଙ୍କ ଶୁଭ ନାମରେ ବୋଲି କହିଦେଲି।
କା ନା?
ଗିରିଜା।
ଆଚ୍ଛା, ଏ ତୋ ନାଁଟା କିନ୍ତୁ ସିପୁନ କପି ହେଇଛି, ଅରୁଣଟା। ତୁ ସିତୁଙ୍କ ବାପାଙ୍କ ନାଁରୁ କପି ହେଇଛୁ ନା ସିତୁ ନା? ହଁ।
ଯୋଉ କଣ କହନ୍ତିନି।
ସିଏ ଆଗରୁ ଅରୁଣ ଜେନା ତା ବାପା ଅଛନ୍ତି, ତୁ ପଳେଇଲୁ ଅରୁଣ।
ଏ ଅରୁଣ କୁମାର ଜେନା ତାଙ୍କର, ମୋର ଅରୁଣ ଜେନା।
ଖାଲି ଅରୁଣ ଜେନା, କୁମାରଟା ହଟେ, ସେଇଥିପାଇଁ କୁମାରଟା ହଟା ହେଲା।
କୁମାର ବା ସମସ୍ତଙ୍କ କତିରେ ଅଛି।
ହଁ, ଆମେ ବା ଟୋକା ମାନେ କୁମାର, ନୋ ଡାଉଟ୍।
ଝିଅ ମାନେ କୁମାରୀ।
ଇଏ ବା
କାହ୍ନୁ କାହ୍ନୁଆ ନାଁ ହଉଛି କୁମାର କାହ୍ନୁ ଚରଣ ମହାନ୍ତି।
କମ୍ପ୍ଲେନ କରି ପୋଷ୍ଟାଲ ଇଏରେ ମୋର ଯୋଉ ପ୍ୟାନ କାର୍ଡ ଫ୍ୟାନ କାର୍ଡ ତାଙ୍କ ଘରେ ଆଣି ଦେଇଦଉଛି।
ହଁ, କୁହନ୍ତୁ କଣ ହେଇଛି?
ସେ ଆଜ୍ଞାପୁର ଗୌରା ନା ପୋଷ୍ଟାଲ ଅଛନ୍ତି, ତାଙ୍କ ନାଁରେ କମ୍ପ୍ଲେନ କରି ମୋ ଯାହା ପୋଷ୍ଟାଲ ଆସିଛି ପ୍ୟାନ କାର୍ଡ ହଉ କି XYZ ଯାହା ହଉ, ସେ ତାଙ୍କ ଘରେ ଦେଇଦଉଛି, ସେ ତୁମ ଘରେ।
ତ ଦେଖିପାରୁଥିବେ, ଗୋଟେ ବଡ଼ କମ୍ପ୍ଲେନ୍ ହେଇଛି ଯେ ଗାଁରେ ଯଦି ଗୋଟେ ନାଁରେ ରହୁଛନ୍ତି ଦୁଇ ତିନି ଜଣ ଲୋକ, ତ ଏଇଆ ଅସୁବିଧା ହୁଏ। ଯେଉଁମାନେ ମୋ ଭିଡ଼ିଓ ବି ଦେଖୁଛନ୍ତି, ଯେଉଁମାନେ ବାପା ମା ଆଗକୁ ହେବାକୁ ଯାଉଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ ରହୁଛି, ଗାଁରେ ଯଦି ଗୋଟାଏ ନାଁ ଅଛି, ପିଲାମାନଙ୍କ ନାଁ ସେକେଣ୍ଡ ନାଁ ଆଉ ସେଥିରେ ରଖନ୍ତୁ ନାହିଁ। ଆଉ ରହିଲେ ଏଇଭଳିଆ ଅସୁବିଧା ହେବ, ଗୋଟାଏ ଗୋଟେ ଜଣଙ୍କ ଘରୁ ଆଧାର କାର୍ଡ଼ ଆଇଲେ ଆଉ ଜଣଙ୍କ ଘରେ ପହଞ୍ଚିବ ଯାଇକି। ତ ସେଥିପାଇଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ନାଁ ବାଛି ବାଛି କରି ରଖିବେ। ଆମ ଭାଇ ଆମର କୋଉଟା କ'ଣ କହିବାକୁ ଚାହୁଁଛନ୍ତି?
ତ କଟାକଟି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଏନା ଗାଜର ଫିନିଶ।
ଶୁଣ, ଏଇ ଯୋଉ ଏଇ ମାସରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ହବ ଜନଶୁଣାଣି, ଅଭିଯୋଗ ଯୋଉଟା ହୁଏ, ସେଇଠିକି ଅରୁଣ ଜେନା ଯିବେ।
सर पर कफन बांध के ଗାଜର କଟିଂ। ଆଚ୍ଛା, ଏଇ ଯୋଉ ତାଙ୍କର ଏଇ ଯୋଉ କମ୍ପ୍ଲେନଟା ଅଛି ସେଠି।
ସେଇଠି ମୁଖ୍ୟମନ୍ତ୍ରୀ ଜଣେଇବେ।
ଏଇଟା ଏଇଟା ମାନେ ନା ଦ୍ୱାରା କମ୍ପ୍ଲେନ ନୁହଁ। ଜିରା ଗୁଣ୍ଡ ଯାଇ।
ସିତୁ ତାର ଏଠି ତାର ଏଇନା କ'ଣ ଇଏ ଗାଜର ଛଡ଼ା ହଉଛି ନା ଏଟାକୁ
ଗାଜରର
ଚିକେନକୁ ହଲାଲ କରୁଛ ତମେ, କିଛି ଜାଣି ହଉନି।
ଗାଜରକୁ ହଲାଲ ହଉଛି।
ଗାଜରକୁ ହଲାଲ କରୁଛନ୍ତି। ଏ ହଲାଲ କଲା ଆମେ ଦେଖିପାରିଲୁନି, ବର୍ତ୍ତମାନ ସେ ସୁଟିଂଟା ମିସ୍ ହେଇଗଲା।
ଇଏ ଦେଖିଲ, ଗାଜର କଟା ହେଇଛି ନା।
ଏ ଗାଜର ତାଙ୍କର ଗୋଟେ ସାଇଜ ସାଇଜରେ କଟା ହଉଛି। ସାଇଜ ପିସିଂ। ତ ଆସନ୍ତୁ, ଆଜିର ରେସିପି ହେଉଛି ଆମର ଭୋଜି ଭେଜ୍ ବିରିୟାନୀ, ସ୍ପନ୍ସର ବାय। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ କାମ କରୁଛନ୍ତି ଏ ଟୁ ଜେଡ୍। ଏଠି ଏ ଦୁଇ ଜଣ କାମ କରୁଛନ୍ତି, ବାବୁନା ନାଁକୁ ହାତ ମାରୁଛି। ଏଠି କାମ କରୁଛନ୍ତି ଗୋଟାଏ ପିଲା, ତାର ନା କିଛି କାମ ଅଛି ନା କ'ଣ କିଛି ନାହିଁ, ଖାଲି ଠିଆ ହେଇଛି।
କେନ୍ଦ୍ରାପଡ଼ା।
बात तो सही है, दौड़ना तो पड़ता है।
ଆଉ ମୁଁ କହି ରଖିବାକୁ ଚାହୁଁଛି, ଯୋଉ ପିଲା କାମ ନ କରିବ ସେ ଲାଷ୍ଟକୁ ଧୋଇବ ବାସନ, ଟପଟା ଧୋଇବ। ତୁ ଟପ ଧୋଇବୁ।
ଉଠେଇକି ଆଣିଥିବାରୁ ମୁଁ କିଛି କରିବିନି।
ତୁ ପାଣି ଉଠେଇ ଆଣିଥିବାରୁ କିଛି କରିବୁନି।
ଏକାଡିଆ ପାଣି ଉଠେଇକି ଆଣିଛି, ସେ କିଛି କରିବିନି।
ସିଏ ସେ ପାଣି ଫାଣି ଉଠା ଉଠି ନାହିଁ। ସବୁ କାମ ସବୁ ହେଲା ପରେ ଲାଷ୍ଟକୁ ଏଇଟାକୁ ଧୋଇବ ବବୁଆ।
ଘରକୁ ପଳେଇବୁ।
ର ତ ଏଇନା ବିଟ୍କୁ ଏଇନା ହଲାଲ କରୁଛି ଆମର ସିତୁ।
ପୁରା ନାଲି।
ବିଟ୍ ଭିତରେ କ'ଣ ନେଳିଆ ବାହାରେ? ତ ବର୍ତ୍ତମାନ ଆମେ ଏଇନା ଛଡ଼ଉଛୁ ଏଇଟା ଶଙ୍କର, ଏଇଟା କ'ଣ? ମଟର ଛୁଇଁ। ବର୍ତ୍ତମାନ ଆମେ ଛଡ଼ଉଛୁ ମଟର ଛୁଇଁ। ଆପଣମାନେ ତ କେବେ ଆଗରୁ ଛଡ଼େଇ ନଥିବେ। ଯଦି ଏହାର ଛଡ଼ା ଶିଖିବାକୁ ଚାହୁଁଛନ୍ତି, କେମିତି ଇଏ ଛଡ଼ାଯାଏ, ତାହେଲେ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ। ଶିଖ ଆପ୍ରେ ଆପଣମାନଙ୍କୁ ଶିଖ ଆପ୍ ଡାଉନଲୋଡ଼ କଲେ ଆପଣ କେମିତି ମଟର ଛଡ଼ା ହୁଏ ଆଉ ଏପଟେ କେମିତି କଟା ହେଉଛି ଆମର ଗାଜର, ଟିକେ ଦେଖେଇ ଦିଅନ୍ତୁ। ସେପଟେ ଗାଜର କଟା ହେଉଛି, ତ କେମିତି ଗାଜର କଟାଯାଏ ହେଲା, ତ ସେପଟେ କେମିତି ଆମର ବିଟ୍ ଛଡ଼ାଯାଏ, ଏସବୁ ଜିନିଷ ଶିଖ ଆପ୍ରେ ଆପଣ ଶିଖିପାରିବେ ମାତ୍ର ମାଗଣାରେ।
କଲ୍ କରିବେ, ମୋ ନମ୍ବରଟା ଲେଖି।
ଆଉ ଯଦି ମାତ୍ର ମାଗଣାରେ।
ନମ୍ବରଟାକୁ।
ନା, ଟଙ୍କାଟା ନୁହେଁ, 2 ଟଙ୍କା ନୁହଁ, ମାତ୍ର ମାଗଣାରେ। ଆଉ ଯଦି ଚୁଲି ଜଳା ବି ଆପଣମାନେ ଶିଖିପାରନ୍ତି ଶିଖ ଆପ୍ରେ।
ଯଦି ନ ଶିଖିପାରିବେ ଶିଖ ଆପ୍ ନହେଲେ ଅରୁଣ ଜେନା ସର୍ଚ୍ଚ କରିବେ ଇନଷ୍ଟାଗ୍ରାମରେ, ସେଇଠି ଦେଖିପାରିବେ।
କାନୁଆ ଆପଣଙ୍କୁ
ଆପଣ କିଛି ବକ୍ତବ୍ୟ ଦିଅନ୍ତୁ। ତମେ ବୋଧେ ଶିଖ ଆପରୁ ଧୋବଲା ଧଳା ପାଇଛ ବୋଧେ, ନାଲିଆ ଧୋବଲା।
ଶିଖ ଆପ୍ରୁ ଯଦି ଆପଣମାନେ ଶିଖ ଆପ୍ରୁ ନ ଶିଖିପାରିବେ।
ସିତୁ ଜେନା ସର୍ଚ୍ଚ ମାରିଦେବେ, ମୁଁ ଛଡ଼ା। ରଚନା ପକେଇବନି, ମୁଁ ଜାଣିଛି କହିବା କଥା।
ନା ନା, ପଡ଼ିବ ନା, ପଡ଼ିବନି କାହିଁ?
ନାଇଁ, ଯୋଉ ଆମେ ଯୋଉ ଇନଷ୍ଟା କଥା କହିଲୁ।
ଇନଷ୍ଟା କଥା ସବୁ ପଡ଼ିବ ତା ଦେହରେ, ନୋ ଡାଉଟ୍ ସବୁ ପଡ଼ିବ।
ପାସୱାର୍ଡ।
ଆଉ ଶିଖ ଆପ୍ରୁ ଶିଖିଲେ ଏତିକି, ଏଇ ଯୋଉ ରସା କଟା ବଟା, ଆପଣମାନେ ଆସନ୍ତୁ ଆଗକୁ। ଯଦି ଆପଣମାନେ ବାହା ହେବେ, ଯଦି ଆପଣ ସ୍ତ୍ରୀ ନ ପଚାରେ, ତାହେଲେ ଆପଣମାନେ ଖୁସିରେ ଅୟସ କରିକି ରୋଷେଇବାସ କରିକି ଖାଇବେ। ଶିଖ ଆପ୍ ଡାଉନଲୋଡ଼ କରନ୍ତୁ ଆଉ ଶିଖନ୍ତୁ।
ଭାଇ, ତମେ କିଛି କୁହ।
ମୁଁ ଭାଇ କ'ଣ କହିବି?
हम फकीरी आदमी।
हम फकीर आदमी है।
ଆମ ପାଖରେ ଆସି ଉପସ୍ଥିତ ହୋଇଯାଇଛନ୍ତି ଗୋବିନ୍ଦ ମହାନ୍ତି। ଗୋବିନ୍ଦ ମହାନ୍ତି କାହା ବାରିରେ ଗୋଟେ ଜାଳ ନେଇକି ଆଇଛି, ଦେଖନ୍ତୁ।
ସେ ପୁଣି ଚୋରିରେ।
ପୁରା ଚୋରି କରି ନେଇକି ଆଇଛି ଜାଳ। ତାକୁ କୁହାଯାଇଥିଲା ଗୋଟେ ଜାଳ କେମିତି କଣ ଆଣିବେ, ସେଠି ଗୋଟେ କାହା ବାରିରେ ପଶେଇକି ଆମ ନିର୍ଦ୍ଦେଶ କ୍ରମେ। ଆଉ ଜାଳଟା କେମିତି ଚୋରି କଲେ ସେଇଟା କୁହନ୍ତୁ, ଶିଖ ଆପ୍ରୁ କେମିତି ଶିଖିବେ?
ନିଜ ଘରୁ ଆଣିଛୁ, ଚୋରି କରୁନୁ।
ଘରୁ ଆଣିଛ। ଏଇଟା ହେଉଛି ପ୍ରେମ। ଏଇଟା ପଡ଼ିବ, ଫାଇନାଲ ପଡ଼ିବ ଏଇଟା, ନୋ ଡାଉଟ୍ ଏଇଟା ପଡ଼ିବ। ତ ବର୍ତ୍ତମାନ ଆମର ଏଇଟା ଗୋଟେ ବିଟ୍ ସେ ନେଇ ଚୋରି କରି ନେଇ ପଳେଇଛନ୍ତି ଖାଇବେ ବୋଲି। ଦେଖନ୍ତୁ, ହାତରେ ଧରିଛି, ପ୍ରୁଫ୍ ଅଛି। ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମ ଏରିଆର ଆମର ଲାଇନମ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ଶୁଭ ଆସି ପହଞ୍ଚି ଯାଇଛନ୍ତି। ଶୁଭ, ଆଜି କ'ଣ କହିବେ ଆଜିର ବାତାବରଣ, ଆଜିର ମାହୋଲ?
बेलीची नागिन निघाली, मुन्ना डोळायला लागला. बेलीची नागिन निघाली, मुन्ना.
वो क्या बात हुई ना, वो कैमरा देख के घूम जाई, उसको कैमरा पसंद नहीं आई। गा गा ना, ସେଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କପିରାଇଟ୍ ଆସିବ। କ'ଣ ମୁଁ କରିବି? ବର୍ତ୍ତମାନ ଆମର ଗଲା ଗୋଟା ମସଲା। ମସଲା ଦେଖା, ହଁ, ମସଲା ଯୋଉ ଏଇନା ବର୍ତ୍ତମାନ ପଡ଼ିବ ଆମର ମସଲା। ତ ଆମର ଉପରେ ପଶି ପଡ଼ିଛି ଗୋଟା ମସଲା, ଧୂଆଁ ଭିତରେ କିଛି ଦେଖାଯାଉନି। ତ ଆସିଲା ରାଇସ୍, ଫର୍ଚୁନ୍ ବିରିୟାନୀ ରାଇସ୍।
କିଛି ଆଣିନ, ଛଣା ଯିବା ପାଇଁ ଆଣିଲ କି?
ଧକ୍କ ଆମର ହୋମ୍ ଥିଏଟର ନେଇକି ଆଇଲା ଏଇନା ବଜେଇବ ବୋଲି। ଏ ସବୁ ତା ସହିତ ସବୁ ଏ ସବୁ କିଏ ଆଇଛନ୍ତି? ଏ ତମେ ସବୁ କିଏ? 4 ପକେଟ ରାଇସ୍ ଟୋଟାଲ ପଡ଼ିଗଲା ସବୁ। ତ ଘୋରେଇ ଦିଅ। ଆମର ବିରିୟାନୀ ରାଇସ୍ ଯେତିକ ପଡ଼ିକି ଏଇନା ବର୍ତ୍ତମାନ ଗୋଳା ଚାଲିଛି। ଶଙ୍କର ଭାଇ ଆମର ତାଙ୍କର ଏଇନା ରସୁଣ ଛଡ଼େଇବାରେ ବ୍ୟସ୍ତ। କ'ଣ? ନାଇଁ, ତାଙ୍କର କ'ଣ ତାଙ୍କ ଚୁପଚାପ ହେଇ ନୁଚି ନୁଚି ଦେଖୁଛନ୍ତି। କ'ଣ ଦେଖୁଛ କିରେ?
ବର୍ତ୍ତମାନ ଚାଲିଛି ଆମର ଗାଜର ଛଣା। ଏଇନା ଗାଜରକୁ ଟିକ୍ ଟିକ୍ ଯେଉଁ କଟା ହେଇଥିଲା, ସେଇଟା ବର୍ତ୍ତମାନ ଏଇନା ଛଣା ହେଇକି ବାହାରିକି ରହୁଛି। ସେପଟେ ତାର ଶଙ୍କର ବାବୁ ଆମର ବନ୍ଧାକୋବି କାଟୁଛନ୍ତି, ପିଆଜ ଫିଆଜ ବି କଟା ଚାଲିଛି। ଏବେ ଝୁଡ଼ଙ୍ଗ ଛୁଇଁ ଯେଉଁଟା ଆମର ସବୁ ଛଡ଼ା ହେଇଥିଲା, ତାକୁ କଟା ହେଇକି ଥିଲା ଯେଉଁଗୁଡ଼ା, ସେଇଟା ତାକୁ ଏଇନା ସବୁ ସେଇଟା ବି ଛଣା ହେଉଛି। ସେଇଟା ସବୁ ଛଣା ହେଇକି କଢ଼ା ହେଉଛି। ସବୁ ଗୋଟେ ପରେ ଗୋଟେ ଯେତେ ଯେଉଁ ଜିନିଷ ବନା ହେଇଥିଲା, ତାକୁ ସବୁ ଛାଡ଼ିକି କାଟିକି ସବୁ ସାଇଜ୍ କରିକି ତାକୁ ଡେକୋରେଟ୍ କରିକି ରଖାହେଉଛି ସାଇଜ୍ରେ। ନାଚ ତ ଦେଖୁଥିଲେ, ବର୍ତ୍ତମାନ ଆସନ୍ତୁ ଦେଖିବେ ଚାଲିଛି ଏଇନା କୋବି ଛଣା। କୋବି ଛଣା ଏପଟେ ସବୁ ଡିସ୍ରେ ସବୁ ଜିନିଷ ସାଇଜ୍ରେ ଥୁଆ ହେଇଯାଇଛି। ବାପ ଶଙ୍କର ଡ୍ୟାନ୍ସ ଦେଖିପାରୁଥିବେ, ଥେଇ ଥେଇ ହେଇ ନାଚୁଛି। ଏସବୁ ଏମିତି କ'ଣ ଅନେଇଛନ୍ତି, ବାହାଘର ଫଟୋ ସୁଟ୍ ହେଲା ଭଳିଆ, ମୁଁ କିଛି ବୁଝିପାରୁନି। ତ ଏପଟେ ଚାଲିଛି ଆମର ରୋଷେଇ କାର୍ଯ୍ୟକ୍ରମ। ସେପଟେ ଆମର ସବୁ ବଚ୍ଚା ଲୋକ ଠିଆ ହେଇଛନ୍ତି। ସେତୁ ତାର ସେପଟେ ସେଲ୍ଫି ନେଇ ତାର ଫଟୋ ଉଠେଇଲାଣି। ଧକ୍କ ଏପଟେ ତାର ଚୁଲି ଖେଞ୍ଚୁଛି। ତାପରେ ଏପଟେ ଆମର ବଡ଼ ଭାଇ ଅଚ୍ୟୁତ ଭାଇ ତାଙ୍କର ଲଙ୍କା ଗୁଣ୍ଡ ପୁରା ମିନ୍ ମିନ୍ କରି କାଟି ଚାଲିଛନ୍ତି। ଏଇଟା ଆମର ପଡ଼ିବ ସାଲାଡ଼ରେ, ଦହି କଚୁମ୍ବର ଯେଉଁଟା ହେବ ଆମର ସେଇଥିରେ ପଡ଼ିବ। ସରି, ଦହି କଚୁମ୍ବର ହେବ ସେଇଥିରେ ପଡ଼ିବ। ବାପୁନ ତା ପାଖରେ, ତାଙ୍କ ପାଖରେ ପୁରା ବସିଛି, ପୁରା ଏକା ଲୟରେ ପୁରା ତାକୁ ପୁରା ମିନ୍ ମିନ୍ କରି ପୁରା କାଟି ଚାଲିଛନ୍ତି। ବାह, ଜବରଦସ୍ତ ପାଗ ଯାହା ହବ ଲାଗୁଛି ଆଜି। ସାଲାଡ଼ଟା ଯେଉଁ ସାଲାଡ଼ ଖାଲି ଖାଲି ମୋ ପାଟିରେ ସାଲାଡ଼ ବସିଯାଉଛି। ଆମର କଚୁମ୍ବର ପାଇଁ ହେଇ ଦେଖନ୍ତୁ, ଜିନିଷ ଆମର ରେଡ଼ି ହେଇକି ଅଛି ପୁରା। ବର୍ତ୍ତମାନ ଦେଖନ୍ତୁ, ପୁରା ସାଇଜ୍ରେ ଡେକୋରେଟ୍ ହେଇକି ପୁରା ସଜା ଯାଇଛି ଆମର ସବୁ। ପନିର ପାଖରୁ ଛଣା ହେଇକି ବିନ୍, କୋବି, ବନ୍ଧାକୋବି, ଫୁଲକୋବି, ଆଳୁ, ଝୁଡ଼ଙ୍ଗ ଛୁଇଁ, ଗାଜର, ବିଟ୍, ସବୁକିଛି ପୁରା ଛଣା ହେଇକି ପୁରା ସାଇଜ୍ରେ ଥୁଆ ହେଇଛି। ଖାଲି ସଇଲା ମାନେ ଡେକୋରେଟ୍ ହେବ। ଆଉ ସୋୟାବିନ୍ କଷା ଚାଲିଛି। ଇଲନ ଭାଇଙ୍କର ଆଜି ଏଇ ବିରିୟାନୀ ସ୍ପନ୍ସର। ଭାଇ ନିଜେ ରୋଷେଇ କରୁଛନ୍ତି। ଆମକୁ ତ କାହାକୁ ଭେଜ୍ ବିରିୟାନୀ କି ବିରିୟାନୀ ବନେଇ ଆସେନା, ସେ ନିଜେ ଜାଣିଛନ୍ତି ପୁରା। ଏଇନା ବର୍ତ୍ତମାନ ସୋୟାବିନ୍କୁ ପୁରା କଷି ଚାଲିଛନ୍ତି ଇଲନ ଭାଇ।
ବାସ୍ନା ବି ବଢ଼ିଆ ଆସୁଥିଲା ଧୀରେ ଧୀରେ। ବର୍ତ୍ତମାନ ଏଇନା ଆମର ରାଇସ୍ ଡେକୋରେଟ୍ ହେବାର ଷ୍ଟାର୍ଟ ହେଇଗଲା। ରାଇସ୍ ଏଇନା ବର୍ତ୍ତମାନ ପଡ଼ୁଛି। ରାଇସ୍ ପଡ଼ିଲା ପରେ ତାପରେ ଯେଉଁ ଅନ୍ୟାନ୍ୟ ଭେଜିଟେବୁଲ୍ ଯେଉଁଗୁଡ଼ା ସବୁ ଛଣା ହେଇକି ଥୁଆ ହେଇଥିଲା, ସେସବୁ ଜିନିଷ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଏଇନା ହେବ ଡେକୋରେଟ୍। ଟିକେ ଭିଡ଼ିଓକୁ ଫାଷ୍ଟ କରିଦେଉଛି।
I was born to be free. I was born to be free.
ତ ଡେକୋରେଟ୍ ସରିଲା ପରେ ବର୍ତ୍ତମାନ ଆମର ଏବେ ଦିଆହେବ ଦମ୍। ବର୍ତ୍ତମାନ ଏଇନା ବିରିୟାନୀ ଦମ୍ ଦେବାରେ ଲାଗିଛି। କିଛି ସମୟ ଦମ୍ ଦିଆ ପରେ ତାପରେ ସମସ୍ତେ ଅପେକ୍ଷା କରିଛନ୍ତି, ବାହାରିଲା ପରେ କେମିତି ଦେଖାହେବ, କେମିତି ଟେଷ୍ଟ ରହିବ। ସମସ୍ତେ ଅନେଇକି ବସିଛନ୍ତି, ସମସ୍ତେ ଅନେଇକି ବସିଛନ୍ତି, ଖାଲି ଅପେକ୍ଷା। ଭୋକ କଲା ସମସ୍ତଙ୍କୁ ବହୁତ ଜୋରେ। ରାତି 12ଟା ପରେ ହେଲାଣି ଆସିକି, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ସମସ୍ତେ। ହେଇସାରିଲେ ଖାଇ ପିଇ ସାରିକି ଯିବେ, ଗୋଟେ ମଜାମସ୍ତି କରିବା କଥା, ଲାଇଫ୍ରେ କ'ଣ ଅଛି।
ତ ଏଠି ଆମର ତିଆରି ହେଉଛି ବର୍ତ୍ତମାନ କଚୁମ୍ବର, ଆମର ସବୁ ବନା ହେଉଛି, ସବୁ ମିକ୍ସ ହେଇକିନା ଦହି ପାଣି ପକେଇକି, ଯେଉଁ ଦହି ପକେଇକି ତା ଦେହରେ ତେନେ ପୁରା ଜବରଦସ୍ତ କଚୁମ୍ବର ଗୁଡ଼ା ବନାଯିବ। ରେଡ଼ି ହେଇସାରିଲାଣି ଧୀରେ ଧୀରେ ଆମର କଚୁମ୍ବର। ମାଡ଼ି ଆସନ୍ତୁ ଆଗକୁ, ଦେଖିବା କ'ଣ କ'ଣ ହେଉଛି ଆଜିର ଖାଇବା, କେମିତି ଟେଷ୍ଟ ଅଛି କ'ଣ ସେଇଟା ଖାଇଲା ବେଳେ ଜଣାପଡ଼ିବ।
ଏତେ ସମୟ ପରେ ବିରିୟାନୀ ଆମର ରୋଷେଇ ସରିଗଲା। ଏବେ ବର୍ତ୍ତମାନ ପତରା ପତ୍ର ସବୁ ପକେଇ ସାରିଲା ପରେ ଆମେ ବର୍ତ୍ତମାନ ବସିଛୁ।
ରାତ୍ର 12 ବାଜିକି 30 ମିନିଟ୍ସ ବାଦ।
ସେପଟ ସହର ବାନର ସେନା ବଇଛନ୍ତି। ଧକ ସେପଟେ ଅନେଇଛି ପୁରା କୁଲକୁଲ ହେଇ ଖାଇବ ବୋଲି, ତାକୁ ଭୋକ କଲା ଜୋରେ। ବର୍ତ୍ତମାନ ଚାଲିଛି ଆମର ବିରିୟାନୀ ପଢା। କାନୁଆ ପାଖରୁ ପ୍ରାରମ୍ଭ।
ଗୋଟେ ଥାଳି।
କାନୁଆ, କେମିତି ହେଇଛି?
ହଁ, ସେମିତି ସବୁ ଯାକ ଧରତା ଉପରଟା।
ଭଏସଟା ଆସୁନି।
ମୋର ପକେଇନା।
ଜରି ନିଅ, କୋଉଠି ବସିବୁ? ଜାଗା ଖୋଜିଲେ ସିନା ହବ।
ଦହି ପାଣି ବିଷୟରେ ଶଙ୍କର କ'ଣ କହିବେ?
ବଢିଆ ହେଇଛି, ଝାକାସ ହେଇଛି।
ଭାର କଲେ କେତେ ସମୟ ଲାଗିବ? ମୁଁ
ଟିକେ ଦହି ପାଣିରେ ଦହିର
କ'ଣ ହେଇଛି?
ଦହି ପାଣିରେ ଟିକେ ଦହିର ପରିମାଣ କମିଛି, ନହେଲେ ବଢିଆ ହେଇଛି।
ରାତିଟା ନା, ରାତି 12ଟା ହେଲେ ରାତିରେ ଦହି ଖାଇବା ମନା ବା, ସେଥିପାଇଁ
12:40।
କମ୍ ଖିଆ ହେଲା।
ଭଲ ଲାଗୁଛି ତମକୁ? କାହିଁ ସେମିତି ହଉଛ କହିଲ?
ଆଜିର ଭେଜ୍ ଦମ ବିରିୟାନୀ।
କାଇଁ ବା, କୋଉଠି ବା? କିଛି ଆକାରରେ
ଆସିଲା ଆମର ବିରିୟାନୀ।
ମାନେ କିଛି ମସଲା ଦେଖି ଆଣନ୍ତୁ।
ନେକ୍ ପିସ୍ ଦବ, ନେକ୍ ପିସ୍।
ପିସ୍ ଆଉ କିଛି ମସଲା।
କିଛି ନାହିଁ, ରାଇସ୍ ଇଏ ନବୁ। ତଳ ଲାଗିଯାଇଛି।
ତଳୁ ଟିକେ ଆମ୍ପୁଡ଼ି ଦେ।
ତଳ ଲାଗିଯାଇଛି।
ରାହୁଲ, କେମିତି ହେଇଛି କହ? ବଢ଼ିଆ ଲାଗୁଛି।
କୁଆଡ଼େ ଗଲେ? ତଳ ଲାଗିଯାଇଛି।
ରାତି 1 ହେଲାଣି, କେହି କାହା ମୁହଁକୁ ଅନେଇବା ନାହିଁ, ସମସ୍ତେ ଖାଇବାର ବ୍ୟସ୍ତ। କେହି କାହାକୁ ଅନେଇବା ନାହିଁ, ଜଲ୍ଦି ଜଲ୍ଦି କେମିତି ଖାଇଦେଇକି ଯିବା। ଡାଡୁଲ ତାର ଭାଁ ଭାଁ କରି ଖାଇସାରିଲାଣି।
ଟେଷ୍ଟ ହେଇନି ବାବୁ ନା।